2022ରେ ଦାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସିଛନ୍ତି, 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଦାମନଗରକୁ ଭୁଲିଗଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ଅଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହେବ, 5 ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଆସୁନାହାନ୍ତି। ବର୍ଷ ଭିତରେ ଆପଣମାନଙ୍କର ବିଶ୍ୱାସକୁ ହରାଇଲେ। ସେମାନେ କେମିତି ନା କେମିତି ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଅପପ୍ରଚାର କରୁଛନ୍ତି। ତାଙ୍କର ଗୋଟେ ଅସ୍ତ୍ର ଅଛି, ତାଙ୍କ ପାଖରେ ଆହୁରି କିଛି ଅସ୍ତ୍ର ନାହିଁ। କେମିତି ଅପପ୍ରଚାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭଲ କାମ କରିବେ ତାହେଲେ ତାଙ୍କ ଅସୁବିଧା ହେଇଯିବ। ସେଇଥିଲାଗି ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି। କିଛି କିଛି ଲୋକ ଅଛନ୍ତି ଏ ଓଡ଼ିଶାର ରୂପାନ୍ତରୀକରଣକୁ ଠିକ ଭାବରେ ଦେଖିପାରୁନାହାନ୍ତି। ଏତେ ସଂଖ୍ୟାରେ ମନ୍ଦିରର ଉନ୍ନତିକରଣ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମା ଭଦ୍ରକାଳୀ, ଶ୍ରୀମନ୍ଦିର ପରିକ୍ରମା, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ହରିଶଙ୍କର, ନୃସିଂହନାଥ, ସବୁ ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ସବୁର ଉନ୍ନତିକରଣ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। କିଛି ଲୋକ ସେଇଟା ଦେଖିକି ତାଙ୍କର ନିଦ ଭାଙ୍ଗିଗଲା। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଦାମନଗରକୁ କେବେ ଭୁଲିବେ ନାହିଁ। ମୁଁ ଜୁନ ମାସରେ କେବେ ଆସିବାର ଥିଲା ଏଇଠି, ଜୁନ ମାସରେ କେବେ ଆସିବାର ଥିଲା, ସେଇ ସମୟରେ କିଛି ଲୋକ ମତେ ମନ୍ତବ୍ୟ ଦେଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଲେ, ସେଇଟା ତ ଅଲଗା ଦଳର ବିଧାୟକ ଅଛନ୍ତି, କାହିଁକି ଆମର ଫାଇଟି ସଚିବ କାହିଁକି ସେଇଠି ଯିବେ, ସେଇଠି ଅଲଗା ଦଳର ବିଧାୟକ ଅଛନ୍ତି ବୋଲି କହିଲେ। କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ସେମାନେ କାହାକୁ ଆଶୀର୍ବାଦ କରନ୍ତୁ ନା କାହିଁକି, ଏମାନେ ମୋ ପରିବାର, ତାଙ୍କ ପାଇଁ ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ଆପଣ ଯିବେ ବୋଲିକି ମତେ ନିର୍ଦ୍ଦେଶ ଦେଇଥିଲେ। ଆପଣଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶୋଇବାକୁ ଦେବେ ନାହିଁ। ଏଇଟା ଅଛି ସେବା ମନୋଭାବ ନେଇକି କିଏ ରାଜନୀତି କରିବେ, ଏଇଟା ତାଙ୍କର ଚେହେରା ନବୀନ ପଟ୍ଟନାୟକ।